ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ସଂଯୋଗ ତରଫରୁ ସମସ୍ତଙ୍କୁ ମୁଁ ମମିତା ସାହୁ ସ୍ୱାଗତ ଜଣାଉଛି। ପିଲାମାନେ, ତୁମେମାନେ ଗୀତ ଶୁଣିବ କିରେ? ଗପ ବି ଶୁଣିବ? ଠିକ୍ ଅଛି, ଆଜି ଆମେ ଗୀତ ବି ବୋଲିବା ଆଉ ଗପ ବି କହିବା। ସମସ୍ତେ ମନ ଦେଇ ଶୁଣିବ ନା? ହଁ, ତେବେ ପିଲାମାନେ, ତୁମ ପାଇଁ ଗୋଟେ ସୁନ୍ଦର ଗୀତଟିଏ ନେଇ ଆସିଛି। ଦେଖିବ ସେଇ ଗୀତଟି କ'ଣ? ହଁ, କେଁ କଟର କେଁ କଟର। କିଏ ସେ କେଁ କଟର କରେ କହିଲ? ବେଙ୍ଗ, ବେଙ୍ଗୁଲି ନାନୀ। ହଁ, କେଁ କଟର କେଁ କଟର ରାବେ ବେଙ୍ଗୁଲି ନାନୀ, କେଁ କଟର କେଁ କଟର ରାବେ ବେଙ୍ଗୁଲି ନାନୀ। ଅର୍ ମେ ଅର୍ ମେ ଛେଳି ବୋବାଏ ମିଆଉଁ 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 ପୁସି ନାନୀ, ମିଆଉଁ ପୁସି ନାନୀ। କେଁ କଟର କେଁ କଟର ରାବେ ବେଙ୍ଗୁଲି ନାନୀ। ଅର୍ ମେ ଅର୍ ମେ ଛେଳି ବୋବାଏ ମିଆଉଁ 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 ପୁସି ନାନୀ। ତେବେ ପିଲାମାନେ, ଏଠି କିଏ ବସିଛି କିରେ ଦେଖିଲଣି? ପାରା ବସିଛି। ଘୁମୁରୁ ଘୁମୁରୁ ଘୁମୁରେ ପାରା, ଘୁମୁରୁ ଘୁମୁରୁ ଘୁମୁରେ ପାରା, ବସି ଦେଉଳ ଚୂଳେ। ଘୁମୁରୁ ଘୁମୁରୁ ଘୁମୁରେ ପାରା, ବସି ଦେଉଳ ଚୂଳେ। କୋଇଲି ରାଣୀ କଣ୍ଠରେ କୁହୁ କୁହୁ କୁହୁ। କିଏ ବୋବାଏ? କୋଇଲି ବୋବାଏ। କୋଇଲି ରାଣୀ କଣ୍ଠରେ କୁହୁ ଆମ୍ବ ଗଛର ଡାଳେ। କୋଇଲି ରାଣୀ କଣ୍ଠରେ କୁହୁ ଆମ୍ବ ଗଛର ଡାଳେ। ବିଲୁଆ ଡାକେ ହୁକେ ହୋ, ବିଲୁଆ ଡାକେ ହୁକେ ହୋ, କୁକୁଡ଼ା କ କ କ, କୁକୁଡ଼ା କ କ କ। ଅଜଣା ଲୋକ ଦେଖିଲେ ଘରେ, ଅଜଣା ଲୋକ ଦେଖିଲେ କରେ, କୁକୁର ଭୁକେ ଭୋ, କୁକୁର ଭୁକେ ଭୋ। କେଁ କଟର କେଁ କଟର ରାବେ ବେଙ୍ଗୁଲି ନାନୀ, କେଁ କଟର କେଁ କଟର ରାବେ ବେଙ୍ଗୁଲି ନାନୀ। ଅର୍ ମେ ଛେଳି ବୋବାଏ ମିଆଉଁ ମିଆଉଁ ପୁସି ନାନୀ। ଘୁମୁରୁ ଘୁମୁରୁ ଘୁମୁରେ ପାରା, ଘୁମୁରୁ ଘୁମୁରୁ ଘୁମୁରେ ପାରା, ବସି ଦେଉଳ ଚୂଳେ। କୋଇଲି ରାଣୀ କଣ୍ଠରେ କୁହୁ କୁହୁ କୁହୁ, କୋଇଲି ରାଣୀ କଣ୍ଠରେ କୁହୁ ଆମ୍ବ ଗଛର ଡାଳେ। ତେବେ ପିଲାମାନେ, ବିଲୁଆ କେମିତି ବୋବାଏ କିରେ? ହୁକେ ହୋ କରେ। ବିଲୁଆ ଡାକେ ହୁକେ ହୋ, ବିଲୁଆ ଡାକେ ହୁକେ ହୋ, କୁକୁଡ଼ା କ କ କ କ, କୁକୁଡ଼ା କ କ କ। ଅଜଣା ଲୋକ ଦେଖିଲେ ଭୁକେ, ଅଜଣା ଲୋକ ଦେଖିଲେ ଘରେ, କୁକୁର ଭୁକେ ଭୋ ଭୋ ଭୋ। ତେବେ ପିଲାମାନେ, ତମେ ସବୁ ଜାଣିଲ ନା କେଉଁ ସବୁ ପଶୁପକ୍ଷୀ କିପରି ଶବ୍ଦ କରନ୍ତି? ହଁ, ନିଶ୍ଚିତ ରୂପେ ତୁମେମାନେ ତ ଜାଣିଛ, ହେଲେ ଆମେ ଗୀତ ମାଧ୍ୟମରେ ପୁଣି ଜାଣିଲେ ବେଙ୍ଗ କେମିତି ଶବ୍ଦ କରୁଛି, ବିଲୁଆ କେମିତି ଶବ୍ଦ କରୁଛି, କୁକୁଡ଼ା କେମିତି ଡାକୁଛି, ଆଉ କୋଇଲି କେମିତି ସ୍ୱରରେ ବୋବଉଛି। ତେବେ ପିଲାମାନେ, ତୁମ ପାଇଁ ଆଜି ଗୋଟିଏ ସୁନ୍ଦର ଗପ ନେଇ ଆସିଛି। କ'ଣ ଜାଣିଛ? ସେଇଠି ଗୋଟିଏ ଛବିକୁ ଆଗ ଦେଖ। ତୁମେ ଛବିକୁ ଦେଖିଲେ ଜାଣିପାରିବ ଏଇ ଗପରେ କେଉଁମାନେ ସବୁ ଅଛନ୍ତି। ଇଏ କିଏ କିରେ? ଠେକୁଆ। ଆଉ ଇଏ କିଏ? ବିଲେଇ। ହଁ, ଆଉ ଇଏ କିଏ? ମାଛରଙ୍କା ଚଢ଼େଇ। ଏମାନେ ସବୁ ଏଇ ଗପରେ ଅଛନ୍ତି ରେ ପିଲାମାନେ, ମନ ଦେଇକି ଶୁଣୁଥିବ। ଗପଟି କ'ଣ ଜାଣିଛ? ଠକ ବିଲେଇ। ଏଇ ବିଲେଇ ଭାରି ଠକ ଥିଲା। ଆମେ ଶୁଣିବା ଗପଟି, ନିଶ୍ଚିତ ଶୁଣିବା।
ସମସ୍ତେ ମନ ଦେଇ ଶୁଣ। ତେବେ ପିଲାମାନେ ଜାଣିଛ, ପୋଖରୀ କୂଳରେ ଗୋଟିଏ ଗଛ ଥିଲା। ଏଇ ଗଛରେ କିଏ ରହୁଥିଲା ଜାଣିଛ? ଗୋଟେ ମାଛରଙ୍କା ଚଢ଼େଇଟିଏ ଏ ଗଛରେ ରହୁଥିଲା। ତେବେ ସେ କ'ଣ ଖାଏ ଜାଣିଛ? ପୋଖରୀରୁ ମାଛ ମାରି ଖାଉଥିବ। ହଁ, ମାଛରଙ୍କା ଚଢ଼େଇ ସେଇ ଗଛ ଡାଳରେ ରୁହେ। ଗୋଟେ ବଡ଼ ଗଛ ଏବଂ ପୋଖରୀ କୂଳରେ ଥିଲା। ସେଇ ଗଛରେ ରୁହେ ଏବଂ କ'ଣ ଖାଏ ନା ମାଛ ଖାଏ। ତେବେ ଦିନେ କ'ଣ ହେଇଛି ଜାଣିଛ? ତମେ ସବୁ ଜାଣିଛ, ଖରାଦିନ ଆସିଲେ କ'ଣ ହୁଏ? ଚାରିଆଡ଼ୁ ପାଣି ଶୁଖିଯାଏ, ପାଣି ରୁହେନି, ନଈ ନାଳ ପୋଖରୀ ଗାଡ଼ିଆ ସବୁ ଶୁଖିଯାଏ। ହେଲେ ମାଛ ସେ କୋଉଠୁ ପାଇବ କିରେ? ମାଛ ଆଉ ଥିବ? ମାଛ ନଥିବ। ତେବେ ମାଛରଙ୍କା ଚଢ଼େଇ ଯେତେବେଳେ ଖରାଦିନ ଆସିଛି, ଚାରିଆଡ଼ ଶୁଖି ଯାଇଛି, ନଈ ନାଳ ପୋଖରୀ, ସେ କ'ଣ କରିଛି ନା ଖାଇବାକୁ କିଛି ପାଇଲାନି। ତେବେ ଖାଇବାକୁ କିଛି ନ ପାଇ ସେ କ'ଣ କରିଥିବ? ଗଛ କୋରଡ଼ରେ ଆଉ ରହିଥିବ? ଗଛ କୋରଡ଼ ଛାଡ଼ି ପଳାଇଲା। କୁଆଡ଼େ ଗଲା କିରେ? ସେ ଗଛ କୋରଡ଼ରେ ରହୁଥିଲା ନା, ସେ ଗଛ କୋରଡ଼ ଛାଡ଼ିକି ପଳାଇଲା। ଯେତେବେଳେ ପଳେଇଛି, ସେତିକି ବେଳେ କ'ଣ ହେଇଛି ଜାଣିଛ ପିଲାମାନେ? ଗୋଟିଏ ଠେକୁଆ ସେଇ ବାଟେ ଯାଉଥିଲା। ଯେତେବେଳେ ସେ ଦେଖିଛି ଗଛ କୋରଡ଼ ଏଇଠି ଖାଲି ଅଛି, ସେ ଇଚ୍ଛା କରିଥିବ ନା ରହିବା ପାଇଁ। ହଁ, ଠିକ କହିଲ। ଠେକୁଆ ଆସି ସେ ଗଛ କୋରଡ଼ରେ ରହିଛି। ସେଠି ତ ଆଉ ଚଢ଼େଇ ନାହିଁ ନା। ତେବେ କ'ଣ ହେଇଛି ଜାଣିଛ ପିଲାମାନେ? ପୁଣି ବର୍ଷା ଦିନ ଆସିଲା। ଯେତେବେଳେ ବର୍ଷା ଦିନ ଆସିଲା, କ'ଣ ହେଲା ଜାଣିଛ? ଚାରିଆଡ଼େ ପାଣି ଭରିଗଲା। ମାଛରଙ୍କା ତ ମାଛ ଖାଏ, ବହୁତ ପ୍ରକାରର ମାଛ ବି ସେଥିରେ ଭର୍ତ୍ତି ହେଇଗଲାଣି। ସେ କ'ଣ କରିଥିବ? ଠିକ କହିଲ, ମାଛରଙ୍କା ପୁଣି ପଳେଇ ଆସିଛି। ବର୍ଷା ଦିନ ଯେମିତି ଆସିଲା, କୋଉଠିକି ଆସିଥିବ? ସେ ଗଛ ପାଖକୁ ଆସିଥିବ। ହେଲେ ଯେତେବେଳେ କୋରଡ଼କୁ ଫେରି ଆସିଛି, ସେଠି କିଏ ଥିଲା କିରେ? ଠେକୁଆ ଥିଲା ନା? ହଁ, ଠେକୁଆ ଆସିକି ସେ ଗଛ କୋରଡ଼ରେ ରହିଛି। ଯେତେବେଳେ ମାଛରଙ୍କା ଦେଖିଲା ଠେକୁଆ ଆସିକି ସେଠି ରହିଛି, ସେ କ'ଣ କଲା ଜାଣିଛ? ତାଙ୍କ ଠେକୁଆ ଆଉ ମାଛରଙ୍କା ଭିତରେ କଳି ଝଗଡ଼ା ହେଲା। କାରଣ ମାଛରଙ୍କାର ଘର ଥିଲା ସେଇ ଗଛର କୋରଡ଼, କୋରଡ଼ରେ ଆସିକି ରହିଯାଇଛି ଠେକୁଆ। ତେବେ ଯେତେବେଳେ ଏ ଦୁଇ ଜଣଙ୍କ ଭିତରେ ଝଗଡ଼ା ଲାଗିଲା, ସେମାନେ କ'ଣ କଲେ ଜାଣିଛ? ଠେକୁଆ ମାଛରଙ୍କା ଦୁଇ ଜଣ ଯାକ କହିଲେ, ଏ କୋରଡ଼ ହେଉଛି ମୋର। ସେ କହିଲା, ମାଛରଙ୍କା କହିଲା ଏଇଟା ମୋର, ଠେକୁଆ କହିଲା ମୋର। ଏମିତି ତାଙ୍କ ଭିତରେ କଳି ଲାଗିଲା। ତେବେ ଦେଖରେ ପିଲାମାନେ, ସେମାନେ ଠିକ ବିଚାର ପାଇବା ପାଇଁ, ବଣର ରାଜା କିଏ? ସିଂହ। ସେମାନେ ବିଚାର କଲେ, ଚାଲ ଆମେ ସିଂହ ରାଜା ପାଖକୁ ଯିବା। ହେଲେ ସିଂହ ରାଜା ପାଖକୁ ଯିବା ବାଟରେ ସେ କାହାକୁ ଦେଖିଲେ ଜାଣିଛ? ଗୋଟେ ବିଲେଇକି ଦେଖିଲେ। ସେ ଗଛ ତଳେ ଯିବା ବାଟରେ ଦେଖିଲେ, ସିଂହ ରାଜା ପାଖକୁ ଯାଉଥିଲେ, କିନ୍ତୁ ଗୋଟିଏ ଗଛ ତଳେ କିଏ ବସିଛି ନା ବିଲେଇ ଚୁପଚାପ ହେଇକି ବସିଛି, ସାଧୁ ପରିକା ପୁରା ଚୁପଚାପ ସୁନା ପିଲା ହେଇକି ବସିଛି। ଏମାନେ ଭାବିଲେ କ'ଣ, ବିଲେଇଟି ଆଖି ବୁଜିକି ତପ କରୁଛି, ସନ୍ନ୍ୟାସୀ ହେଇଥିବ, ଜଣେ ସାଧୁ ହେଇଥିବ। ତେଣୁ ଏ ଦୁଇ ଜଣ ମାଛରଙ୍କା ଆଉ ଠେକୁଆ କ'ଣ କଲେ ଜାଣିଛ? ବିଲେଇ ପାଖକୁ ଗଲେ ଉପଯୁକ୍ତ ବିଚାର ପାଇବା ପାଇଁ, ଉଚିତ ବିଚାର ପାଇବା ପାଇଁ। ତେବେ ଏମାନେ ଭାବିଛନ୍ତି ବିଲେଇକୁ କ'ଣ ସାଧୁ ବୋଲି। ତେବେ ବିଲେଇ ପାଖକୁ ଯେତେବେଳେ ଯାଇଛନ୍ତି ମାଛରଙ୍କାର ଆଉ କାହାର, ଠେକୁଆର, ବିଲେଇ କ'ଣ କହିଲା ଜାଣିଛ ପିଲାମାନେ? ଆଖି ବନ୍ଦ କରି ବସିଥିଲା, ଆଖି ଖୋଲି କହିଲା, ମୁଁ ବୁଢ଼ା ହେଲିଣି, ମୋ ଆଖିକୁ କିଛି ବି ଦିଶୁନି, ତମେମାନେ ଟିକେ ମୋ ପାଖକୁ ଆସ, ମୋ ପାଖକୁ ଆସିଲେ ମୁଁ ଦେଖିବି ତମେ ମୋତେ କ'ଣ କହୁଛ। ତେବେ ଯେତେବେଳେ କହିଲା ମୋ ପାଖକୁ ଆସ ଆଉ ବଡ଼ ପାଟିରେ କଥା କୁହ, ଏମାନେ କ'ଣ କଲେ ଜାଣିଛ? ଠେକୁଆ ଆଉ ମାଛରଙ୍କା ଭାବିଲେ ଇଏ ତ ସାଧୁ ବିଲେଇ, ଆଖି ବନ୍ଦ କରିକି ତପ କରୁଛି, ଚାଲ ଆମେ ତା ପାଖକୁ ଯିବା ଆଉ ପାଖକୁ ଯାଇକି କ'ଣ କହିବା, ଆମ ଭିତର ଦୁଇ ଜଣଙ୍କ ଭିତରୁ କିଏ ସେ ଗଛ କୋରଡ଼ରେ ରହିବ, ଉଚିତ ବିଚାର କରିଦେବ କିଏ ସେ ସାଧୁ ବିଲେଇ। ତେବେ ଯେତେବେଳେ ପାଖକୁ ଯାଇଥିବେ କ'ଣ ହେଇଥିବ କିରେ? ହଁ, ଠିକ କହିଲ ପିଲାମାନେ। ଯେତେବେଳେ ଦୁଇ ଜଣ ଯାକ ଠେକୁଆର ଆଉ ମାଛରଙ୍କାର ବିଲେଇ ପାଖକୁ ଯାଇଛନ୍ତି, ବିଲେଇ କ'ଣ କଲା ଜାଣିଛ? ତାର ପଞ୍ଝା ଥାଏ ଦେଖିଛ ନା, ଦୁଇ ପଞ୍ଝାରେ ଦୁଇ ଜଣ ଯାକଙ୍କୁ ମାଡ଼ି ବସିଲା ଏବଂ ତାଙ୍କୁ କ'ଣ କରିଥିବ କିରେ? ହଁ, ଏଇ ବିରାଡ଼ି ଦୁଇ ଜଣ ଯାକଙ୍କୁ ମାଡ଼ି ବସିଲା। ତେବେ ବିଲେଇ ଠକ ଥିଲା ନା କ'ଣ କିରେ? ଠିକ କହିଲ, ବିଲେଇ ଠକ ଥିଲା। ତେବେ ପିଲାମାନେ, ଏବେ ତ ଶୁଣିଲ ଗପଟି, ଏବେ ଚାଲ ଆମେ ଗପଟିକୁ ଟିକେ ପଢ଼ିଦବା। ପୋଖରୀ କୂଳରେ ଗଛଟିଏ, ପୋଖରୀ କୂଳରେ ଗଛଟିଏ, ସେଇ ଗଛ କୋରଡ଼ରେ ମାଛରଙ୍କା ଚଢ଼େଇଟିଏ ରହୁଥିଲା। ସେ ପୋଖରୀରୁ ମାଛ ମାରି ଖାଏ। ଖରାଦିନ ଆସିଲା, ପୋଖରୀ ଶୁଖିଗଲା, ମାଛରଙ୍କା ଖାଇବାକୁ ପାଇଲା ନାହିଁ। ସେ ନିଜ କୋରଡ଼ ଛାଡ଼ି ପଳାଇଲା। ଠେକୁଆଟିଏ ସେଇ ବାଟେ ଯାଉଥିଲା, ଗଛ କୋରଡ଼ଟି ଦେଖିଲା, ସେଠାରେ ଆସି ରହିଗଲା। ବର୍ଷା ଦିନ ଆସିଲା, ପୋଖରୀରେ ପୁଣି ପାଣି ଭରିଗଲା।
ମାଛରଙ୍କା ନିଜ କୋରଡ଼କୁ ଫେରି ଆସିଲା। ଠେକୁଆକୁ ସେଇଠି ଦେଖି ମାଛରଙ୍କା ରାଗିଗଲା। ଦୁଇ ଜଣଙ୍କ ଭିତରେ କଳି ହେଲା। ଠେକୁଆ ମାଛରଙ୍କା ଦୁଇ ଜଣ କୋରଡ଼କୁ ନିଜ ନିଜ ଘର ବୋଲି କହିଲେ। ଠିକ ବିଚାର ପାଇବା ପାଇଁ ସେମାନେ ସିଂହ ରାଜାଙ୍କ ପାଖକୁ ଗଲେ। ବାଟରେ ଗୋଟିଏ ଗଛ ତଳେ ବିଲେଇଟିଏ ବସିଥିଲା। ସେ ଆଖି ବୁଜି ତପ କରୁଥିଲା। କ'ଣ କରୁଥିଲା? ତପ କରୁଥିଲା। ଠେକୁଆ ଓ ମାଛରଙ୍କା ବିଲେଇକୁ ସାଧୁ ବୋଲି ଭାବିଲେ। ତା ପାଖକୁ ଗଲେ, ବିଚାର କରିବାକୁ କହିଲେ। ତେବେ ପିଲାମାନେ, ଏଇ ଯୋଉ ଗପଟି ତମେ ଶୁଣିଲ, କହିଲ ଏଇ ଗପରୁ ତମେ କ'ଣ ଶିଖିଲ? ଗୀତରୁ କ'ଣ ଶିଖିଲ? ଚଢ଼େଇମାନଙ୍କ ବିଷୟରେ, ମାଛ ତୁମର କୋଇଲି କେମିତି ବୋବଉଛି କୁ, ଆଉ ବିଲୁଆ ହୁକେ ହୋ, ଆଉ କିଏ କିରେ ଘୁମୁରୁ ଘୁମୁରୁ କରୁଛି ପାରା, ବିଲେଇ କହୁଛି ମିଆଉ। ଏସବୁ ଜାଣିଲ, କିଏ କେମିତି ଶବ୍ଦ କରେ। ଆଉ ଗପରୁ କ'ଣ ଶିଖିଲ? ଠକମାନଙ୍କ ଠାରୁ ଆମେ ଦୂରେଇକି ରହିବା ଉଚିତ, ନହେଲେ ଠକ ବିଲେଇ କ'ଣ କଲା? ମାଛରଙ୍କାକୁ ଆଉ ଠେକୁଆକୁ କ'ଣ କଲା କିରେ? ମାରିକି ଖାଇଗଲା। ତେଣୁ କେବେ ହେଲେ ଆମେ ଠକ ଲୋକଙ୍କ ପାଖକୁ ଯିବାନି କି ତାଙ୍କ ସହିତ ସାଙ୍ଗ ହବାନି। ତେବେ ତୁମେ ସମସ୍ତେ ଗୀତଟି ଶୁଣିଲ, ଗପଟି ବି ଶୁଣିଲ। ତୁମ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।